ଜୟ ଜଗନ୍ନାଥ, ନମସ୍କାର। ଜ୍ୟୋତିର୍ମୟୀ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆପଣଙ୍କୁ ମୁଁ ଗୋଟିଏ କଦଳୀ ଫୁଲର ରେସିପି ଶିଖେଇବି। ଆପଣ କେବେ ବି ସ୍କିପ୍ କରନ୍ତୁନି ଏବଂ ଫୋପାଡ଼ିବେନି। ଦେଖନ୍ତୁ, ଯେତେବେଳେ ଆପଣ କଦଳୀ ଭଣ୍ଡାଟାକୁ କାଟିକି ଫୋପାଡ଼ି ଦେଉଛନ୍ତି, କେବେ ବି ଫୋପାଡ଼ିବେନି। ସେଥିରେ ବହୁତ ସାରା କ୍ୟାଲସିୟମ୍ ମିନେରାଲ୍ସ ଅଛି।
କଦଳୀ ଫୁଲ ବରା କରିବା ପାଇଁକା ମୁଁ ଗୋଟେ ବ୍ୟାଟର୍ ପ୍ରିପେୟାର କଲି। ପକେଇଲି କିଛି ଅରୁଆ ଚାଉଳ, ଯେହେତୁ 2ଟା ଫୁଲ ଆମର ଆସିଥିଲା, କିଛି ଅରୁଆ ଚାଉଳ ବତୁରେଇ ଦେଇଥିଲି ଘଣ୍ଟେ ହେଲା। ତାପରେ ଗୋଟେ ପିଆଜ, 5ରୁ 6 କୋଲା ରସୁଣ, 2ଟା କଞ୍ଚା ଲଙ୍କା, 2ଟା କଞ୍ଚା ଲଙ୍କା ଆଉ କିଛି ଭୃଷୁଙ୍ଗା ପତ୍ର। ଏକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଇକି ବର୍ତ୍ତମାନ ସେଥିରେ ସେ ପିଠଉ ତକ ପକେଇକି ଗୋଳିବା। ଆମେ ବର୍ତ୍ତମାନ ୟାକୁ ଗୋଳେଇ ଦେଲେ ପୁରା ରେଡ଼ି ହେଇଗଲା। ଏକୁ ଆମେ କଲେ ଟିକେ କାଟିକି ସିଝେଇ ଦେଲେ, ସିଝେଇ ଦେଇକି ଯେଉଁ ବାଟିଥିଲେ ସେଥିରେ ଟିକେ ଗୋଳେଇ ଦେଲେ। ଏକୁ ଆଉ କିଛି କରିବାନି ଏକୁ। ତାପରେ ଏମିତି ଆମେ ନର୍ମାଲ୍ ତେଲ ପକେଇକି ବରା କରିକି ଖାଇବା। ଦ୍ୱାରା କିଛି ବି ପଡ଼ିବନି, ଖାଲି ଲୁଣ ଟିକେ ପଡ଼ିକି ଗୋଳିଆ ହେଇଗଲା, ବାସ୍। ଆମେ ଫାଷ୍ଟ କ'ଣ କଲେ ନା, ତାୱାଟା ବସେଇ ଦେଇଥିଲେ। ତାୱାଟା ଏମିତି ଗରମ ହେଇଗଲା, ତାପରେ ଟିକେ ତେଲ ପକେଇଦେଲେ। ତେଲ ପକେଇ ଦେଇକି କରିଦେଇକି ଆମେ କ'ଣ କରିବା ନା, ଯେଉଁ ବାଟିଥିଲେ ତାକୁ ଆମେ ପକେଇବା। ଏଇଭଳି ଆମେ ପକେଇଦେଲେ। ମୁଁ ଏଥିରେ 7ଟା ପକେଇ ଦେଇଛି, ବଡ଼ ବଡ଼ ସାଇଜ୍ କରିଦେଇଛି। ଗୋଟେ ପଟେ ଯେମିତି ହେଇଗଲା, ତାକୁ କ'ଣ କଲେ ନା ଓଲଟେଇ ଦେଲେ। ଓଲଟେଇ ଦେଲା ପରେ ହେଇଯିବ। ତାପରେ ତାକୁ ଆମେ କାଢ଼ିବା। ଦେଇଦେଲେ ଇଏ ବି ପୁରା ରେଡ଼ି ହେଇଗଲାଣି।
ଆମର ଗରମ ଗରମ କଦଳୀ ଫୁଲ ପିଠଉ ରେଡ଼ି।